ଏବେ ଠିକ ହେଇଛି, ଗୋଟେ ଦୌଡ଼ି ପାଇଯାଇଛି ଘୋଷାରି ହେଇକି।
ହଁ, ଜେଜେଙ୍କୁ ଅଟକେଇ ପାରୁନୁ?
ଅଟକଉଛି ବା ଏମିତି କରିକି।
ଏମିତି କରିକି ବେଗ ଟେକିକି?
ବେଗ ନେଇକି ଘର ଭିତରେ ରଖି।
ଓ, ସେଇଥିପାଇଁ ଟେକୁଛୁ।
ବୋଉ ବେଗ ନେଇ ଘରେ ଲୁଚେଇ ଦବ, ଜେଜେ ଆଉ ଯାଇପାରିବନି।
ଜେଜେ ଯିବେନି। ଜେଜେଙ୍କୁ ଅଟକେଇବାର ପ୍ରୟାସ। ହଁ, ଜେଜେଙ୍କୁ ଜମା ଦେଖାହବନି ଘର କବାଟ। ଏଡ଼େ ମାଡ଼ୁଆରେ ତୁ। ପୁଣି କଣ, ପୁଣି କଣ? ଏ ଜେଜେଙ୍କୁ ବ୍ୟାଗ୍ କୋତରା ହବ। ମା, ଟେକି ପାରୁନି, ଜବରଦସ୍ତିଆ ଟେକୁଛି। ପଶି ପାଶି ଯିବ ଧର। କଣ ମଟର ବିକୁଛୁ ନା କଣ?
ସେମିତି ଅଟକି ଯିବ।
ନା ନା, ବେକରେ କଣ ପଶିଯିବ। ଏଇଠି ପଡ଼ିଥାନ୍ତା ନା। ରଖିଦେ। ଆରେ, ବ୍ୟାଗ୍ କୋତରା ହଉଛି, ବେକରେ ପକେଇବେ ପୁଣି ତାକୁ। କୋତରା କରନା। ଏଇ ବ୍ୟାଗଟା ଟେକୁନୁ ନା, ଏଥିରେ କଣ ଅଛି?
କିଛି ନାହିଁ।
ହଁ, ସେଇ ସେ ପକେଇଦବ, ଫାଟିଯିବ ପୁଣି।
ମତେ ଟିକେ ବାନ୍ଧନି।
ଥକିଗଲୁ? ଜେଜେ ବୋତଲ ପାଣି ସାରିବୁ ନା।
ଦେ।
ବ୍ୟାଗ୍ ବୋହି ବୋହି ଥକି ଯାଇଛନ୍ତି ତ ସେ ଏବେ ଟିକେ ପାଣି ପିଉଛନ୍ତି। ତାପରେ ପୁଣି ବ୍ୟାଗ୍ ବୋହିବାର ପ୍ରୟାସ ଜାରି ରହିବ ଆଉ ଜେଜେଙ୍କୁ ଅଟକେଇବାର ପ୍ରୟାସ ଜାରି ରହିବ। ଏଇଆ ନା କଣ ଧନ? ଏଇଆ ନା? ଆସ୍ତେ ପି, ଆସ୍ତେ ପି, ଆସ୍ତେ ପି। ଭଲ, ଜେଜେଙ୍କ ଗୋଡ଼ ତଳେ ପଡ଼ିବ। ଏ ନା ନା, ଅସନା କର, ଅସନା କର। କହିଦେ, ଏଇ ଉଠୁ, ଜେଜେ ପଳେଇବେ।
ଉଠୁ, ଜେଜେ ପଳେଇଲେ, ଉଠୁ, ଜେଜେ ପଳେଇଲେନି। ଆମ ଜେଜେ ପଳେଇଲେନି, ଉଠୁ। ଆମ ଜେଜେ ପଳେଇଲେନି, ଜେଜ।
ହଁ।
ଆମ ଜେଜ ପଳେଇଲେଣି।
ଉଠୁ, ନନା ଡାକୁଛି।
ଉଠୁ, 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 ଉଠୁ।
ଏମିତି ହଲା ନା ତା କାଟିବ।
ସେ ଉଠି ଯାଇଛି, ଉଠି ସାରିଛୁ।
ଦି ଭାଇଙ୍କର ଗେଲ ଦେଖନ୍ତୁ।
ଉଠି ଚାଲିଛୁ, ଉଠି ଚାଲିଛୁ।
ଏମିତି ହଲା ନା ଭାଇ ବା, କୁନି ଭାଇ ବା।
ଧରେ।
ନା, ଧରି ପାରିବୁନୁ।
ତୁ ଧର, ଆଣେ, ତାକୁ ଦେଖେଇଦବା।
ହୁଁ, ଭାଗି ନାନୀ ତ ନେଇଯିବେ। ନାନୀ ଧଇଲ କଣ ନା? ହଲା ନା, ହଲା, ବାନ୍ତି ବାନ୍ତି କରିଦବା।
ଚାହୁଁଆ ଚାହିଁବା ଚାହିଁବା ଚାହିଁବ।
ବାଡ଼ ଯା।
କୁନୁ।
ଏଇ କଣ? ଆଜି କୁକୁ ଲଗେଇଛି ମୋ ଧନ। ଧନ, ଆଜି କୁକୁ ଲଗେଇଛୁ କି? ଛାଡ଼ିଗଲାନି।
ଖସିକି ଉଠିକି ପଡ଼ିକି ଫାଳ ହେଇଯିବ।
ଦିଫାଳ ନା ତିନି ଫାଳ, ଦିଫାଳ ନା ତିନି ଫାଳ, ଦିଫାଳ ନା ତିନି ଫାଳ। ହେଲୋ କୁନୁ। ଆଉ କାଖଉଛି।
ହଁ।
ପଡ଼ିଯିବ।
ଧନ।
ଦେଖୁଛୁ, ମାଡ଼ ମାଡ଼ି ଗଲେ କେମିତି?
କଣ ଚଲେଇଛି?
ଆରେ ରହ, କଣ?
ଗୋଡ଼ ଧରି କଣ ବସି ପଡୁଛୁ? ଇଏ କଣ? ଏଇ ଜେଜେଙ୍କର ଗୋଡ଼ ବାଜିଲା।
ଆରେ।
କଣ ଭାବୁଛି?
ଦେଖୁ।
ଗୋଡ଼ ଧନ, ଜେଜେର ଗୋଡ଼ ବାଜିଛି ରେ।
ନମ କରୁନୁ, ନମ କରୁନୁ।
ସେମିତି ରହ, ସେମିତି।
ଲୋ ମା ଲୋ, ଗୋଡ଼ ଧରିକି ବସୁଛି ଲୋ ବାବା।
ବୋଉଲୋ।
ବାବା ବସୁଛି, ଦେଖୁଛନ୍ତି ନା? ଏ ଭଗବାନ, ଧନ, ଇଏ କଣ?
ଶୋଇଛି, ଆଖି ବୁଜିକି ଶୋଇଛି, ଗୋଡ଼
କାର୍ଟୁନ ଭଳିଆ ହଉଛି।
ଉଠୁ, ଉଠୁ, ଉଠୁ ବେ। ରହ।
ଛାଡ଼ୁନି ଜେଜେଙ୍କୁ। ସିଏ ଯିବନି କି ଆଉ 2 ବର୍ଷ ହେଲେ? ଏଇ ଏଇ।
ସାବଧାନ ସାବଧାନ।
କଲରା ଖାଇ ତା ବଡି ବହୁତ ହେଇଯାଇଛି।
କଲରା ଖାଇକି ବଢି ହେଇଯାଇଛି।
ମୋ ପାଇଁ କାଲି ବି କଲରା କରିଦବ ହେଲା।
ମାନେ ଏତେ ଇଏ ଲାଗୁଛି?
ମାମା, ମୋ ପାଇଁ କାଲି ବି କଲରା କରିଦବ।
କଲରା?
ହଁ, କାଲି।
ଓକେ।
ସାନ ପୁଅ କୈଳାସର ନା ସାନ ପୁଅ?
କେଇଟା?
ଦିଟା ଦିଟା।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖିଲେ ତ କ୍ରିଷ୍ଣା କେମିତି ତା ଜେଜେଙ୍କ ସହିତ ମସ୍ତି କରୁଛି। ବାପା ଆଜି ପଳେଇବେ ରାଉରକେଲା। ବାପା ରାଉରକେଲାରେ ରୁହନ୍ତି, କିଛି ଦିନ ପାଇଁ ଆସିଥିଲେ ଆଉ ପଳେଇବେ ପୁଣି। କିଛି ରିଟାୟାର୍ଡ଼ ହେଇସାରିଲେଣି, କିନ୍ତୁ କିଛି କାମ ଅଛି ତ, କିଛି କାମ, ଅଫିସ୍ କାମ ଅଛି, ସାରିକି ପୁଣି ଆସିବେ। ଆଉ କ୍ରିଷ୍ଣାର ଜମାରୁ ବି ଇଚ୍ଛା ନଥିଲା ଜେଜେ ଯାଆନ୍ତୁ। ଜେଜେ ମାନେ କେହି, ଜେଜେ ତାର ସାଙ୍ଗ ପିଲା ଥିଲେ। ଜେଜେ ତା ବହୁତ ସାଙ୍ଗ, ବହୁତ କ୍ଲୋଜ୍ ଜେଜେଙ୍କ ସହିତ, ବହୁତ ସାଙ୍ଗ ତାର ଜେଜେ ଯେମିତି ସେଇଭଳିଆ ସେ ବ୍ୟବହାର ଦେଖାଏ। ଆଉ ଜେଜେ ପଳଉଛନ୍ତି ବୋଲି କେମିତି ହେଉଛି ଦେଖୁଛନ୍ତି ତ। ଆଉ ଚାଲନ୍ତୁ ଦେଖିବା ସେ କ'ଣ ସବୁ କରୁଛି। ନା ଯା ଯା, ଆଉ ବାଏ ବାଏ କରିଦେ। ନମ ଯା। ଏ ନ ମାଡ଼ୁଆ, ଅଲଗା ଆଡ଼େ କରୁଛୁ ଇଏ କର। ହୁଁ, ବାପା ଆମର ପଳେଇଲେ। କ'ଣ ହେଲା? ହଁ, ଖରା ବେଳେ ଶୋଇନି ଆଜି, ଜେଜେ ପଳେଇବେ ବୋଲି।
ମୋର ଗାଡ଼ି ଚଳା ଏବେ ଷ୍ଟାର୍ଟ ହବ।
ଧନୁ, ଟାଟା କରୁଛୁ ନା କ'ଣ? ଫ୍ରେଣ୍ଡସ୍, କୃଷ୍ଣର ଜେଜେ ପଳେଇଲେ। କୃଷ୍ଣ ଏଠି ପାଠ ପଢ଼ିବା ପାଇଁ ବର୍ତ୍ତମାନ ବଜାଇଛି। ଦେଖନ୍ତୁ, ଏଇ ପାଠ ପଢ଼ା ହେଉଛି ଏଇଠି। ସେଠି ପାଠ ପଢ଼ୁଛୁ? ହଁ, ମାଡ଼ୁଆ ନେ ଟ୍ୟୁସନ୍।
ଟଲି ବାହାର କର।
ହଁ।
ଟଲି।
ଟଲି ତୁମେ ବାହାର କରୁନ।
ତୁ ବାହାର କର।
ଏମିତି କ'ଣ ବାହାର କର।
କେତେବେଳେ ଯିବ?